ନବମ ଶ୍ରେଣୀ ଇତିହାସ ତୃତୀୟ ପାଠ ରୁଷ ବିପ୍ଳବ, ଏହାର କାରଣ ଓ ଫଳାଫଳ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର କିଛି ଆଲୋଚନା କରିବା। 1 ନମ୍ବର ଲଙ୍ଗ କୋଶ୍ଚିନ୍ ଅଛି, ତେଣୁ 1 ନମ୍ବର ପରେ କେବେ ଆଲୋଚନା କରିବା। ଆଜି 2 ନମ୍ବର ଠାରୁ ଦେଖିବା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। କରେ ଦେଇଛି, କାର୍ଲ ମାର୍କ୍ସଙ୍କ ଦ୍ୱାରା ରଚିତ ଦୁଇଟି ସୁପ୍ରସିଦ୍ଧ ପୁସ୍ତକର ନାମ କ'ଣ ଥିଲା? ତ କାର୍ଲ ମାର୍କ୍ସଙ୍କ ଦ୍ୱାରା ରଚିତ ଦୁଇଟି ପ୍ରସିଦ୍ଧ ପୁସ୍ତକର ନାମ ଥିଲା, ଗୋଟିଏ ଥିଲା କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଆଉ ଗୋଟେ ଥିଲା ଦ କ୍ୟାପିଟାଲ। ଖ, ରୁଷ ବିପ୍ଳବ ପୂର୍ବରୁ ଅସନ୍ତୁଷ୍ଟ ଶ୍ରମିକମାନଙ୍କ ଦ୍ୱାରା ଓ ଭୂମିହୀନ କୃଷକମାନଙ୍କ ଦ୍ୱାରା ଯଥାକ୍ରମେ କେଉଁ ଦୁଇଟି ଦଳ ଗଠନ କରାଯାଇଥିଲା? ତ ରୁଷ ବିପ୍ଳବ ପୂର୍ବରୁ ଶ୍ରମିକମାନଙ୍କ ଦ୍ୱାରା ସାମାଜିକ ଗଣତାନ୍ତ୍ରିକ ଦଳ ଓ କୃଷକମାନଙ୍କ ଦ୍ୱାରା ସାମାଜିକ ବିପ୍ଳବୀ ଦଳ, ଏହିପରି ଭାବରେ ଦୁଇଟି ଦଳ ଗଠନ କରାଯାଇଥିଲା ବୋଲି ଲେଖିଦେବ। ଗରେ ଦେଇଛି, 1903 ମସିହାରେ ରୁଷିଆରେ କେଉଁ ଦୁଇଟି ଦଳ ସୃଷ୍ଟି ହୋଇଥିଲା? ତ ଏହାର ଉତ୍ତର ହେବ, 1903 ମସିହାରେ ରୁଷିଆରେ ମେନସେଭିକ୍ ଓ ବୋଲସେଭିକ୍ ନାମରେ ଦୁଇଟି ଦଳ ସୃଷ୍ଟି ହୋଇଥିଲା। ଘ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆର ପରାଜୟ ଦେଶର ସମ୍ମାନକୁ କ୍ଷୁଣ୍ଣ କରି ଜାର୍ ଶାସନର ଦୁର୍ବଳତା ପ୍ରମାଣ କରିଥିଲା? ବା ଏହା ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପୂର୍ବରୁ କେଉଁ ଦୁଇଟି ଯୁଦ୍ଧରେ ରୁଷିଆ ପରାଜିତ ହୋଇଥିଲା? ତ ଏହାର ଉତ୍ତର ହେବ, 1854 ମସିହାର କ୍ରିମିଆ ଯୁଦ୍ଧ ଆଉ 1904 ମସିହାର ରୁଷ ଜାପାନ ଯୁଦ୍ଧରେ ରୁଷିଆ ପରାଜିତ ହୋଇଥିଲା। ରେ ଅଛି, 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ କାହା ନେତୃତ୍ୱରେ ଏବଂ କେଉଁ ସ୍ଥାନରେ ଜାର୍ଙ୍କୁ ଏକ ଦାବିପତ୍ର ଦେବା ପାଇଁ ଶୋଭାଯାତ୍ରାରେ ଯାଉଥିଲେ? ତ 1905 ମସିହା ଜାନୁଆରୀ 22 ତାରିଖରେ ବିକ୍ଷୋଭକାରୀମାନେ ଧର୍ମଯାଜକ ଫାଦର ଜ୍ଞାପନଙ୍କ ନେତୃତ୍ୱରେ ଜାର୍ ଦ୍ୱିତୀୟ ନିକୋଲାସକୁ ଏକ ଦାବିପତ୍ର ଦେବା ପାଇଁ ସେଣ୍ଟ ପିଟର୍ସବର୍ଗରେ ଥିବା ଜାର୍ଙ୍କର ଶୀତକାଳୀନ ପ୍ରାସାଦ ଅଭିମୁଖେ ସେମାନେ ଯାଉଥିଲେ। ଚରେ ଅଛି, 1917 ବିପ୍ଳବ ସମୟରେ ରୁଷିଆରେ ଜାର୍ କିଏ ଥିଲେ ଏବଂ ତାଙ୍କ ରାଜବଂଶର ନାମ କ'ଣ ଥିଲା? ତ 1917 ମସିହାର ବିପ୍ଳବ ସମୟରେ ରୁଷିଆରେ ଜାର୍ ଦ୍ୱିତୀୟ ନିକୋଲାସ ଥିଲେ ଶାସକ, ଆଉ ତାଙ୍କ ରାଜବଂଶର ନାମ ଥିଲା ରୋମାନୋଭ। ରୋମାନୋଭ ବଂଶର ସେ ଶାସକ ଥିଲେ। 6, 1917 ନଭେମ୍ବର 7 ତାରିଖ ସନ୍ଧ୍ୟାରେ ଲେନିନ୍ କ'ଣ ଘୋଷଣା କରିଥିଲେ? ତ ଏହାର ଉତ୍ତର ହେବ ଯେ ଲେନିନ୍ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କରିଥିଲେ। ଜ, 1917 ନଭେମ୍ବର 7 ତାରିଖରେ କେଉଁଠାରେ ଏବଂ କାହା ଦ୍ୱାରା ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ? ତ ଏହାର ଉତ୍ତର ହେବ, 1917 ମସିହା ନଭେମ୍ବର 7 ତାରିଖରେ ପେଟ୍ରୋଗ୍ରାଡ ଠାରେ ନିଖିଳ ରୁଷିଆ ସୋଭିଏତ କଂଗ୍ରେସର ସଦସ୍ୟମାନଙ୍କ ଦ୍ୱାରା ଲେନିନ୍ ତାଙ୍କର ତିନି ଗୋଟି ଆଦେଶନାମା ଅନୁମୋଦିତ କରାଇ ନେଇଥିଲେ। ଝରେ ଦେଇଛି, 1917 ଅକ୍ଟୋବର ବିପ୍ଳବ ପରେ ରୁଷିଆର ନୂତନ ସରକାରରେ କିଏ ପ୍ରଧାନମନ୍ତ୍ରୀ ଆଉ କିଏ ବୈଦେଶିକ ମନ୍ତ୍ରୀ ହୋଇଥିଲେ? ତ ଏହାର ଉତ୍ତର ହେବ ଯେ ଲେନିନ୍ ପ୍ରଧାନମନ୍ତ୍ରୀ ଆଉ ଟ୍ରଟସ୍କି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନିଯୁକ୍ତି ପାଇଥିଲେ। ନ୍ୟରେ ଦେଇଛି, 1918 ମସିହା ସମ୍ବିଧାନରେ ଏବଂ 1924 ମସିହା ସମ୍ବିଧାନରେ ଯଥାକ୍ରମେ ରୁଷିଆକୁ କେଉଁ କେଉଁ ନାମରେ ନାମିତ କରାଯାଇଥିଲା? ତ ଏହାର ଉତ୍ତର ଲେଖିବ ଯେ 1918 ମସିହାରେ ସମ୍ବିଧାନରେ ରୁଷିଆକୁ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ, ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ କୁହାଯାଇଥିଲା। ଆଉ 1924 ମସିହାରେ Union of Soviet Socialist Republics ବୋଲିକି ନାମିତ କରାଯାଇଥିଲା। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର୍ ହେଲେ? କ ନମ୍ବର ଦେଇଛି, କେଉଁ ମସିହାରେ ଦ୍ୱିତୀୟ ନିକୋଲାସ ରୁଷିଆର ଜାର୍ ହେଲେ? ତ ଏହାର ଉତ୍ତର ହେବ 1894 ମସିହାରେ।
ଖରେ ଅଛି, ରୁଷ ବିପ୍ଳବ ପୂର୍ବରୁ ଦରିଦ୍ର କୃଷକ ଓ ଶ୍ରମିକମାନେ କେଉଁ ନିଶାକାରୀ ଦ୍ରବ୍ୟ ପ୍ରତି ଆସକ୍ତ ଥିଲେ? ତ ଏହାର ଉତ୍ତର ହେବ ଯେ କୃଷକ ଆଉ ଶ୍ରମିକମାନେ ଭୋଡକା ନାମକ ନିଶାକାରୀ ଦ୍ରବ୍ୟ ପ୍ରତି ସେମାନେ ଆସକ୍ତ ଥିଲେ। ଗରେ ଅଛି, କାର୍ଲ ମାର୍କ୍ସଙ୍କ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ କେବେ ପ୍ରକାଶିତ ହୋଇଥିଲା? ତ ଏହାର ଉତ୍ତର ହେବ 1848 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ଘରେ ଅଛି, ରୁଷିଆରେ ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? ତ ଏହାର ଉତ୍ତର ହେବ 1905 ମସିହା ଅକ୍ଟୋବର 30 ତାରିଖରେ ଅକ୍ଟୋବର ଇସ୍ତାହାର ଘୋଷଣା କରାଯାଇଥିଲା। ରୁଷ ବିପ୍ଳବ ସମୟରେ ରୁଷିଆର ଜାରିନା କିଏ ଥିଲେ? ତ ରୁଷର ଜାରିନା ସେତେବେଳେ ଥିଲେ ଆଲେକ୍ଜାଣ୍ଡ୍ରା। ଚରେ ଅଛି, ରାସପୁଟିନଙ୍କ ପ୍ରକୃତ ନାମ କ'ଣ ଥିଲା? ତ ରାସପୁଟିନଙ୍କ ପ୍ରକୃତ ନାମ ଥିଲା ଗ୍ରିଗୋରି ଏଫିମୋଭିଚ, ଗ୍ରିଗୋରି ଏଫିମୋଭିଚ। ଛଅରେ ଅଛି, ରୁଷିଆରେ କାମଚଳା ସରକାରଙ୍କ ବିଫଳତା ପରେ କିଏ ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ପ୍ରଧାନମନ୍ତ୍ରୀ ହେଇଥିଲେ କରେନ୍ସ୍କି। କରେନ୍ସ୍କି ପ୍ରଧାନମନ୍ତ୍ରୀ ହେଇଥିଲେ କାମଚଳା ସରକାରର ବିଫଳତା ପରେ। ଜରେ ଦେଇଛି, ରୁଷିଆର କେଉଁ ବିପ୍ଳବକୁ ବୋଲସେଭିକ ବିପ୍ଳବ କୁହାଯାଏ? ତ ଅକ୍ଟୋବର ବିପ୍ଳବକୁ, ରୁଷିଆର ଅକ୍ଟୋବରରେ ହୋଇଥିବା ବିପ୍ଳବକୁ ବୋଲସେଭିକ ବିପ୍ଳବ କୁହାଯାଏ। ଝ, ରୁଷିଆରେ ଜାରଙ୍କ ଶୀତକାଳୀନ ପ୍ରାସାଦ କେଉଁଠାରେ ଥିଲା? ତ ଏହାର ଉତ୍ତର ହେବ ଯେ ଜାରଙ୍କର ଶୀତକାଳୀନ ପ୍ରାସାଦ ସେଣ୍ଟ ପିଟର୍ସବର୍ଗରେ ଥିଲା। ନ୍ୟ, ରୁଷ ବିପ୍ଳବ ପରେ କାହାକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା? ରୁଷ ବିପ୍ଳବ ପରେ ବୋଲସେଭିକ ଦଳ, ବୋଲସେଭିକ ଦଳକୁ ରୁଷୀୟ କମ୍ୟୁନିଷ୍ଟ ଦଳ ଭାବେ ନାମିତ କରାଗଲା। ତାପରେ 4 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ବାଛି ଲେଖ, ବା ଚାରିଟା ଭିତରୁ ଠିକ୍ ଉତ୍ତରଟି କେଉଁଟା ଲେଖିବ। କିଏ ରୁଷିଆରେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? ତ ଏହାର ଅପସନ୍ ଚାରିଟା ଦେଇଛି, ପ୍ରଥମ ଆଲେକ୍ଜାଣ୍ଡାର, ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ପ୍ରଥମ ନିକୋଲାସ। ତ ଏହାର ଉତ୍ତର ହେବ 2 ନମ୍ବର, ଦ୍ୱିତୀୟ ଆଲେକ୍ଜାଣ୍ଡାର। ଖରେ ଦେଇଛି, ରୁଷିଆର ସର୍ବହରାମାନଙ୍କୁ କ'ଣ କୁହାଯାଉଥିଲା? ଏକରେ ଅଛି ମେନସେଭିକ, ଦୁଇରେ ଅଛି ବୋଲସେଭିକ, ତିନିରେ ଅଛି ସର୍ଫ ଆଉ ଚାରିରେ ଅଛି ପ୍ରୋଲୋତାରିଏତ। ତ ଏହାର ଉତ୍ତର ହେବ 4 ନମ୍ବର, ପ୍ରୋଲୋତାରିଏତ। ଗ, ରୁଷ ବିପ୍ଳବ ସମୟରେ ଲେନିନ୍ କେଉଁ ଦଳର ନେତୃତ୍ୱ ନେଇଥିଲେ? ତ ଏହାର ଅପସନ୍ ଅଛି ସାମାଜିକ ଗଣତାନ୍ତ୍ରିକ ଦଳ, ଦୁଇରେ ଅଛି ସାମାଜିକ ବିପ୍ଳବୀ ଦଳ, ତିନିରେ ଅଛି ମେନସେଭିକ ଆଉ ଚାରିରେ ଅଛି ବୋଲସେଭିକ। ତ ଏହାର ଉତ୍ତର ହେବ ବୋଲସେଭିକ, 4 ନମ୍ବର ବୋଲସେଭିକ ହେବ। ଘ, କେଉଁ ଦିବସଟି ରୁଷ ଇତିହାସରେ ରକ୍ତାକ୍ତ ରବିବାର ନାମରେ ନାମିତ? ତ ଏହାର ଅପସନ୍ ଦେଇଛି 1905 ଜାନୁଆରୀ 22, 1906 ମେ 6, 1917 ମାର୍ଚ୍ଚ 8, 1917 ନଭେମ୍ବର 7। ତ ଏହାର ଉତ୍ତର ହେବ 1905 ମସିହା ଜାନୁଆରୀ 22 ତାରିଖ, 1 ନମ୍ବର ଅପସନ୍ଟି ହେବ। ଓ, ଦ୍ୱିତୀୟ ନିକୋଲାସଙ୍କ ପ୍ରଥମ ଡୁମା କେବେ ଉଦ୍ଘାଟିତ ହୋଇଥିଲା? 1905 ଅଗଷ୍ଟ, 1905 ଅକ୍ଟୋବର, 1906 ମେ ଆଉ ଚାରିରେ ଅଛି 1907 ମାର୍ଚ୍ଚ। ତ ଏହାର ଉତ୍ତର ହେବ 1906 ମେରେ ହୋଇଥିଲା। ଚ, ଜାର ଦ୍ୱିତୀୟ ନିକୋଲାସ କେଉଁ ଦିନ ରାଜଗାଦି ତ୍ୟାଗ କରିଥିଲେ? ତ ଏହାର ଅପସନ୍ ଦେଇଛି 1917 ମାର୍ଚ୍ଚ 8, 1917 ମାର୍ଚ୍ଚ 10, 1917 ମାର୍ଚ୍ଚ 12, 1917 ମାର୍ଚ୍ଚ 15। ତ ଏହାର ଉତ୍ତର ହେବ 1917 ମସିହା ମାର୍ଚ୍ଚ ମାସର 15 ତାରିଖ ଦିନ ସେ ରାଜଗାଦି ତ୍ୟାଗ କରିଥିଲେ। ଛଅରେ ଅଛି, 1917 ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାରର ମୁଖ୍ୟ କିଏ ଥିଲେ? ମାର୍ତୋଭ, ଦୁଇରେ ଅଛି ଲେନିନ୍, ତିନିରେ ଅଛି ଲୋଭୋଭ ଆଉ ଚାରିରେ ଅଛି ଟ୍ରଟସ୍କି। ତ ଏହାର ଉତ୍ତର ହେବ ଲୋଭୋଭ ଥିଲେ। ଜ ନମ୍ବର ଦେଖ, ରୁଷ ବିପ୍ଳବ ପରେ କେଉଁ ଅନୁଷ୍ଠାନ ରୁଷ ଦେଶର ସଂସଦ ଭାବେ କାର୍ଯ୍ୟ କଲା? ତ ଏହାର ଅପସନ୍ ଅଛି ସୋଭିଏତ, ଦୁଇରେ ଅଛି ରୁଷୀୟ କମ୍ୟୁନିଷ୍ଟ ଦଳ, ତିନିରେ ଅଛି ସର୍ବ ରୁଷୀୟ ସୋଭିଏତ କଂଗ୍ରେସ ଆଉ ଚାରିରେ ଅଛି ଡୁମା। ତ ଏହାର ଉତ୍ତର ହେବ ସର୍ବ ରୁଷୀୟ ସୋଭିଏତ ଦଳ, 3 ନମ୍ବର ଅପସନ୍ ଆନ୍ସର୍ ହେବ। ଝରେ ଅଛି, କେବେଠାରୁ ରୁଷିଆକୁ Union of Soviet Socialist Republics କୁହାଗଲା?
ତ ଏହାର ଚାରିଟା ଅପସନ୍ ଦେଇଛି, 1917, 1918, 1924 ଆଉ 1991। ଏହାର ଉତ୍ତର ହେବ 1924 ମସିହା। 3 ନମ୍ବର ଅପସନ୍, 1924 ମସିହା ଠାରୁ ରୁଷିଆକୁ Union of Soviet Socialist Republic କୁହାଗଲା। ଆଉ ନ୍ୟରେ ଦେଇଛି ଯେ ପ୍ରଥମ ବିଶ୍ୱଯୁଦ୍ଧରୁ ଓହରିବା ପରେ ଜର୍ମାନୀ ସହିତ ରୁଷିଆ କେବେ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ସ୍ୱାକ୍ଷର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା, 1ରେ ଅଛି 1917 ମାର୍ଚ୍ଚ 12, 2ରେ ଅଛି 1917 ନଭେମ୍ବର 7, ଆଉ 3ରେ ଅଛି 1917 ଡିସେମ୍ବର 15, ଆଉ 4ରେ ଅଛି 1918 ମାର୍ଚ୍ଚ 3। ତାହାର ଉତ୍ତର ହେବ 1918 ମାର୍ଚ୍ଚ 3। ତ ଏହା ଥିଲା ତୃତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର।